କ'ଣ ଆପଣ ଜାଣନ୍ତି କି ଭାରତର ସେହି ସନ୍ନ୍ୟାସୀ ଜଣକ କିଏ, ଯାହାର ଆଲୋଚନା ପ୍ରଥମେ ଆମେରିକାରେ ହୋଇଥିଲା? ଭାରତର ମହାନ ଚିନ୍ତକ କିଏ, ଯାହାର ଆଲୋଚନା ପ୍ରଥମେ ଆମେରିକାରେ ହୋଇଥିଲା? ଭାରତର ମହାନ ସଂସ୍କାରକ କିଏ, ଯାହାର ଆଲୋଚନା ପ୍ରଥମେ ଆମେରିକାରେ ହୋଇଥିଲା? ଭାରତର ମହାତ୍ମା କିଏ ଥିଲେ, ଯାହାର ଆଲୋଚନା ପ୍ରଥମେ ଆମେରିକାରେ ହୋଇଥିଲା? ସନ୍ନ୍ୟାସୀ, ମହାତ୍ମା, ଯୋଗୀ, ସଂସ୍କାରକ, ଚିନ୍ତକ, ଯାହାର ଫଟୋ ଆମେରିକାର ଏକ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା।
हम आज एक ऋषिराज की पावन कथा सुनाते हैं।
ଏହାର ଉତ୍ତର ହେଉଛି ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
आनंद कंद ऋषि।
ଏହି ସୂଚନାରୁ ସମସ୍ତ ଭାରତୀୟ ଗର୍ବିତ ଅନୁଭବ କରିବା ଯେ ଭାରତୀୟ ସଂସ୍କାରକ, ଚିନ୍ତକ, ଯୋଗୀ, ଯିଏକି ପ୍ରଥମେ ଆମେରିକାର ଆଲୋଚନା ହୋଇଥିଲା ଏବଂ ଯାହାର ଫଟୋ ପ୍ରଥମେ ଆମେରିକାର ପତ୍ରିକାରେ ପ୍ରକାଶିତ ହୋଇଥିଲା।
पावन कथा सुनाते हैं। आनंद कंद ऋषि दयानंद की गाथा गाते हैं। हम कथा सुनाते हैं।